ଭୁବନେଶ୍ବରରେ ଗାଡ଼ି ସାଇଡମରାକୁ କେନ୍ଦ୍ର କରି ଛୁରା ମାଡ଼। ଶହୀଦନଗର ମହର୍ଷି କଲେଜ ରୋଡରେ ବାଇକ୍ ଚାଳକଙ୍କୁ ଦୁଇ ଯୁବକ ଛୁରା ମାଡ଼ କରିଛନ୍ତି। ଆହତ ଯୁବକ ହେଲେ ସୂର୍ଯ୍ୟନଗର ଅଞ୍ଚଳର ଏନ୍ କାର୍ତ୍ତିକ। ଅଭିଯୋଗ ଅନୁସାରେ ମହର୍ଷି କଲେଜ ଅଞ୍ଚଳରେ ଯିବା ସମୟରେ କାରରେ ଯାଉଥିବା ଦୁଇ ଯୁବକଙ୍କ ସହ ଗାଡ଼ି ସାଇଡମରାକୁ ନେଇ ବଚସା ହୋଇଥିଲା। ଏଥିରେ ଉତ୍କ୍ଷିପ୍ତ ହୋଇ ବାଇକ୍ ଚାଳକଙ୍କ ଛାତିକୁ ଦୁଇ ଯୁବକ ଛୁରା ମାଡ଼ କରିଥିଲେ। କାର୍ତ୍ତିକଙ୍କ ଦୁଇ ହାତରେ ଗଭୀର କ୍ଷତ ହୋଇଛି। ଘଟଣାସ୍ଥଳରେ ଶହୀଦନଗର ଥାନା ପୋଲିସ ପହଞ୍ଚି ତାଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରିଛି। ଆକ୍ରମଣ କରିଥିବା ଯୁବକ ପୁରୀ ଅଞ୍ଚଳର ହୋଇଥିବା ସୂଚନା ମିଳିଛି। ଅଭିଯୁକ୍ତମାନେ ଛୁରୀ ଫୋପାଡ଼ି ଫେରାର ହୋଇଯାଇଛନ୍ତି। ପୋଲିସ ମାମଲା ରୁଜୁ କରି ତଦନ୍ତ ଜାରି ରଖିଛି।
ଶହୀଦନଗର ଟ୍ରାଫିକରୁ ଜଷ୍ଟ ଟର୍ନ ମାରିକି ଯାଉଥିଲି, ସେ ସାଇଡ଼୍ କଟ୍ ମାରିଲା। ଏଇଥିରେ ତ ଝଗଡ଼ା। କିଛି ନାହିଁ, ସେ ଅଟକେଇଲା। ସିଏ ପିଲା ଡାକୁଥିଲା, ମୋର ଗୋଟେ ସାଙ୍ଗ ଥିଲା, ସିଏ ପିଲା ଡାକୁଥିଲା, ତ ତାର ଫୋନ୍ କିଏ ଉଠେଇଲେନି କି କ'ଣ। ଇଏ ଯେତେବେଳେ ମୋ ସାଙ୍ଗଟା ପଛକୁ ବୁଲିଲା, ଇଏ ଆସିକି ମୋତେ ଭୁସିବା ପାଇଁ ଆସିଲା। ତାପରେ ଛୁରୀଟା ମୁଁ ତ ଅଟକେଇଛି, ସେଇଆ ତ। ତାପରେ କଥା, ତାପରେ ସେ ପଳେଇଲା ଛୁରୀ ଫୋପାଡ଼ି ଦେଇକି। ପୁରୀର ବୋଲି କହିକି ଗଲା ସେ। ପଇତା ଫଇତା ଦେଖାଉଥିଲା। ସେଇଟା ଗାଡ଼ି ନାଁ ତ ଜାଣିନି, କିନ୍ତୁ ଛୋଟ ଗାଡ଼ିଟା ଥିଲା, ଅଲ୍ଟୋ ଫଲ୍ଟୋ ଟାଇପ୍ର। ସେ ଛୁରୀ ଧରି ଛିଡ଼ା ହେଇଥିଲା 15 ମିନିଟ୍। ସିଏ ତାର କଲ୍ କରୁଥିଲା, ୟାକୁ ତାକୁ ଡାକୁଥିଲା। ମୋ ସାଙ୍ଗ ଯେତେବେଳେ ଆଉ କାହାକୁ ଡାକୁଥିଲା, ଇଏ ଯେତେବେଳେ ପଛକୁ ବୁଲୁଛି, ମୋତେ ଆସିକି ମାନେ ଆସିଲା ଆଉ।